ଆଜି ଜାତୀୟ ପ୍ରେସ୍ ଦିବସ। ଏହି ଉପଲକ୍ଷେ କେତେ କ'ଣ ସେମିନାର, କାର୍ଯ୍ୟକ୍ରମ ସବୁ ହେଉଛି। ଗଣତନ୍ତ୍ରର ଚତୁର୍ଥ ସ୍ତମ୍ଭର ଭୂମିକା ଓ ଦାୟିତ୍ୱବୋଧ ନେଇ ଚିରାଚରିତ ପୁରୁଣା କଥା ଦୋହରାଯିବ। ଗଣମାଧ୍ୟମରେ ସାମ୍ପ୍ରତିକ ସ୍ଥିତି ବିଷୟରେ ମଧ୍ୟ ନାମକୁ ମାତ୍ର ଆଲୋଚନା ହେବ। ୟାରି ଭିତରେ ଆମେ ସବୁ ଭୁଲି ଯାଇଛନ୍ତି, ଅର୍ଦ୍ଧଶିକ୍ଷିତ, ଅଳ୍ପବିଦ୍ୟା ଭୟଙ୍କରୀ ଗୁଣଯୁକ୍ତ ଆତ୍ମଘୋଷିତ ସାମ୍ବାଦିକମାନେ ମଧ୍ୟ ଜାତୀୟ ପ୍ରେସ୍ ଦିବସ ପାଳନ କରିବେ। ଦୁଃଖର ସହ କହିବାକୁ ପଡ଼ୁଛି ଯେ ସାମ୍ବାଦିକତା ଭଳି ଏକ ମହତ୍ ପେସାରେ ଅସଂଖ୍ୟ ଅସାମ୍ବାଦିକଙ୍କ ପ୍ରବେଶ ଘଟିଛି। ବିଶେଷ କରି ବିଭିନ୍ନ ଡିଜିଟାଲ ପ୍ଲାଟଫର୍ମରେ ଅର୍ଦ୍ଧଶିକ୍ଷିତ ଓ ଆଦୌ ନ୍ୟୁଜ୍ ସେନ୍ସ ନଥିବା ସାମ୍ବାଦିକମାନଙ୍କ ଏତେ ଭିଡ଼ ଯେ ଅସଲି ସାମ୍ବାଦିକମାନେ ହଜିଯାଉଛନ୍ତି। ନ୍ୟୁଜ୍ ପାଇଁ ନୁହେଁ, ଭ୍ୟୁଜ୍ ଓ ଲାଇକ୍ ପାଇଁ ବିଭିନ୍ନ ଡିଜିଟାଲ ପ୍ଲାଟଫର୍ମରେ ନିଜ ନିଜର ଦୋକାନ ଖୋଲି ଦେଉଛନ୍ତି। ଯେଉଁମାନେ ନ୍ୟୁଜ୍ ସେନ୍ସ କିଛି ନଥାଏ ଓ ସାମ୍ବାଦିକତା ବିଷୟରେ ଜାଣିନଥାନ୍ତି, ସେମାନେ ଏହି ପେସାକୁ ବ୍ୟବସାୟୀ ଭଳି ବ୍ୟବହାର କରନ୍ତି। ଆଉ ସେମାନଙ୍କ ପଛରେ ଆତ୍ମପ୍ରଚାର ଚାହୁଁଥିବା କିଛି ବ୍ୟକ୍ତିବିଶେଷ ମଧ୍ୟ ଥାଆନ୍ତି। ହାତରେ ଗୋଟେ ଗୋଟେ ସ୍ମାର୍ଟଫୋନ୍ ଓ ବୁମ୍ ଧରି ଅଗା ମଗା ଖଗା ସମସ୍ତେ ସାମ୍ବାଦିକ ଭାବେ ବୁଲିଲେଣି। ଏମାନଙ୍କ ସଂଖ୍ୟା ଧୀରେ ଧୀରେ ବଢ଼ିବାରେ ଲାଗିଛି। ଏମାନେ ନ୍ୟୁଜ୍ ନାଁରେ କେବଳ ଫାଲତୁ କଥା ଦେଖାନ୍ତି ଓ ଲୋକଙ୍କୁ କୁହନ୍ତି ନିଜ ନିଜର ଡିଜିଟାଲ ପ୍ଲାଟଫର୍ମରେ। ଫାଇଦା ପାଇଁ କାହାର ଚରିତ୍ର ସଂହାର କରିବାକୁ ବି ଏହି ଅଗା ମଗା ଖଗା ସାମ୍ବାଦିକମାନେ ବେଶ୍ ଆଗଭର। ସୂଚନା ଓ ସମ୍ବାଦ ନାଁରେ ଲୋକଙ୍କୁ ଭୁଆଁ ବୁଲାନ୍ତି। ଅନେକ ସମୟରେ ଏହିଭଳି ସାମ୍ବାଦିକମାନେ ନିଜେ ସମ୍ବାଦ ପାଲଟି ଯାଆନ୍ତି। ବିବର୍ଜିତ ଲୋକେ ନିଜେ ନିଜର ଫାଇଦା ପାଇଁ ଖୋଲି ଦେଉଛନ୍ତି ଗୋଟେ ଗୋଟେ ଡିଜିଟାଲ ପ୍ଲାଟଫର୍ମରେ ଚ୍ୟାନେଲ। ଅତି ଦୁଃଖର ବିଷୟ ଯେ ଏହି ଅଳ୍ପ ବିଦ୍ୟା ଭୟଙ୍କରୀ ଓ ଚାନ୍ଦା ଆଦାୟ କରି କିଛି ଅସାମ୍ବାଦିକମାନଙ୍କ ପ୍ରଭାବ ଓ ପ୍ରାଦୁର୍ଭାବ ବେଶୀ ରହିଛି। ଏହିମାନଙ୍କ ଯୋଗୁଁ ପ୍ରକୃତ ଓ ସଚ୍ଚୋଟ ସାମ୍ବାଦିକମାନେ ଏବେ ଆଉ ଦିଶୁନାହାନ୍ତି। ରାତାରାତି ବଡ଼ ଲୋକ ହେବାର ନିଶା, ଯିଏ ପାରିଲା ସିଏ ନିଜକୁ ସାମ୍ବାଦିକ ବୋଲାଉଛନ୍ତି। ସତେ ଯେମିତି ଏଭଳି ମାନସିକତା ଥିବା ବ୍ୟକ୍ତିଙ୍କ ମଧ୍ୟରେ ପ୍ରତିଯୋଗିତା ଚାଲିଛି। ଆଉ ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା ହେଲା ଯେ ଏହି ଅର୍ଦ୍ଧପାଠୁଆ ସାମ୍ବାଦିକମାନେ ଲେଖି ଜାଣନ୍ତି ନାହିଁ। ଯାହା ବି ସେମାନେ ନ୍ୟୁଜ୍ ବୋଲି ଦେଖାନ୍ତି, ତାହା ଅନ୍ୟ କାହାଠାରୁ ଲେଖି ଆଣନ୍ତି। କଣ୍ଟେଣ୍ଟ ଚୋରାଇବାରେ ବି ବେଶ୍ ପାରଙ୍ଗମ ଏମାନେ। କିନ୍ତୁ କିଛି କରିହେବ ନାହିଁ, ଏମିତି ତ ଚାଲୁଛି, ଆମେ ବା କାହିଁକି କହିବୁ? ସୋସିଆଲ ମିଡ଼ିଆ ପ୍ଲାଟଫର୍ମ ସୂଚନା ଓ ସମ୍ବାଦ ପାଇଁ ଏକ ବଢ଼ିଆ ପ୍ଲାଟଫର୍ମ। କିଛି ଯୁବକ ଏହାର ସଦ୍ବ୍ୟବହାର ମଧ୍ୟ କରୁଛନ୍ତି, କିନ୍ତୁ ସେମାନଙ୍କ ସଂଖ୍ୟା ନଗଣ୍ୟ। ନିଜର ସ୍ୱାର୍ଥ ହାସଲ ପାଇଁ ଯିଏ ଯେତେ ତଳକୁ ଖସି ସାମ୍ବାଦିକତା କରିପାରିଲା, ସିଏ ହିଁ ଚର୍ଚ୍ଚାରେ ରହୁଛି। ଲୋକେ ତାକୁ ହିଁ ସାମ୍ବାଦିକ ଭାବେ ଗ୍ରହଣ କରୁଛନ୍ତି। ଏମିତି ଧାରା ଆଜିକାଲି ଚାଲି ରହିଛି। ଆଜିକାଲି ରିଏଲ୍ ସାମ୍ବାଦିକ କମ୍, କିନ୍ତୁ ରିଲ୍ ସାମ୍ବାଦିକଙ୍କ ସଂଖ୍ୟା ଅଧିକ। କେବଳ ଭ୍ୟୁଜ୍ ଓ ଲାଇକ୍ ପାଇଁ ନ୍ୟୁଜ୍ କରି ନିଜ ପିଠି ଥାପୁଡ଼ାଇବାରେ ସମସ୍ତେ ବ୍ୟସ୍ତ। ଆଜିର ଏହି ଜାତୀୟ ପ୍ରେସ୍ ଦିବସରେ ଏଭଳି ଗମ୍ଭୀର ସମସ୍ୟା ପ୍ରତି ଟିକେ ଧ୍ୟାନ ଦେବା ଉଚିତ ନୁହେଁ କି? Bureau report, BS News Today.